ବିଦେଶକୁ ଖେଳିବା ପାଇଁ ଯାଇ ନିଶା ଖାଆନ୍ତି ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ସହିତ ଟିମ୍ ଇଣ୍ଡିଆର ଅନେକ ଖେଳାଳି। ଯାହା ଜଣାପଡ଼ିବା ପରେ କ୍ରିକେଟ ଜଗତରେ ହଇଚଇ ସୃଷ୍ଟି ହୋଇଛି। ଭାରତୀୟ କ୍ରିକେଟର ରବୀନ୍ଦ୍ର ଜାଡେଜାଙ୍କ ପତ୍ନୀ ରିଭାବାଙ୍କର ବୟାନକୁ ନେଇ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ସ୍ୱାମୀ ଜାଡେଜାଙ୍କ ପ୍ରଶଂସା କରିବା ସମୟରେ ଅନ୍ୟ ଭାରତୀୟ କ୍ରିକେଟରଙ୍କ ସମ୍ପର୍କରେ ବଡ଼ ବୟାନ ଦେଇଛନ୍ତି ତାଙ୍କ ସ୍ତ୍ରୀ। ଗୁଜରାଟର ଦ୍ୱାରକାରେ ଆୟୋଜିତ ଗୋଟିଏ କାର୍ଯ୍ୟକ୍ରମରେ କ୍ରିକେଟରଙ୍କ ଖରାପ ଅଭ୍ୟାସ ସମ୍ପର୍କରେ କହିଛନ୍ତି ରିଭାବା। ମୋ ସ୍ୱାମୀ ମ୍ୟାଚ୍ ଖେଳିବା ପାଇଁ ଲଣ୍ଡନ, ଦୁବାଇ ଓ ଅଷ୍ଟ୍ରେଲିଆ ଭଳି ସ୍ଥାନକୁ ଯାଆନ୍ତି। ହେଲେ ଆଜି ଯାଏଁ କେବେ କୌଣସି ପ୍ରକାରର ନିଶା କିମ୍ବା ଖରାପ ଜିନିଷକୁ ଛୁଇଁ ନାହାନ୍ତି। କାରଣ ସେ ନିଜର ଦାୟିତ୍ୱକୁ ଠିକ୍ ଭାବରେ ବୁଝିଛନ୍ତି। ଦଳର ବାକି ସମସ୍ତ ସଦସ୍ୟ ଖରାପ ଅଭ୍ୟାସରେ ଲିପ୍ତ, କିନ୍ତୁ ସେମାନଙ୍କ ଉପରେ କୌଣସି ବି ପ୍ରତିବନ୍ଧକ ନାହିଁ। ତେବେ ଜାଡେଜାଙ୍କ ସ୍ତ୍ରୀ ଏମିତି କହିବା ପରେ ଦର୍ଶକମାନେ ତାଙ୍କୁ ନେଇ ଚର୍ଚ୍ଚା କରୁଛନ୍ତି। ବିଧାୟକ ଆଉ ମନ୍ତ୍ରୀ ଥିବା ରିଭାବା ଆହୁରି କହିଛନ୍ତି ଯେ, ମୋ ସ୍ୱାମୀ 12 ବର୍ଷ ଧରି ଘରଠାରୁ ଦୂରରେ ରହୁଛନ୍ତି। ସେ ନିଜ ଇଚ୍ଛାରେ ଚାହିଁଲେ କିଛି ବି କରିପାରିବେ, କିନ୍ତୁ ସେ ନିଜର ନୈତିକ କର୍ତ୍ତବ୍ୟକୁ ଭଲ ଭାବରେ ବୁଝିଛନ୍ତି। ତାଙ୍କର କ'ଣ କରିବାର ଅଛି ସେ ବିଷୟରେ ସେ ବେଶ ଭଲ ଭାବରେ ଅବଗତ। ତେବେ ଟିମ୍ର ବାକି ସମସ୍ତ ସଦସ୍ୟ ଖରାପ ଅଭ୍ୟାସରେ ଲିପ୍ତ ଥିବା ବୟାନ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କ'ଣ ଟିମ୍ ଇଣ୍ଡିଆର ବାକି ସଦସ୍ୟ କ୍ରିକେଟ ଟୁର୍ ବେଳେ ନିଶା ସେବନ କରନ୍ତି? କ'ଣ ସେମାନେ ଖରାପ କାମରେ ଲିପ୍ତ ରୁହନ୍ତି ବୋଲି ସମସ୍ତେ ପ୍ରଶ୍ନ କରିବାରେ ଲାଗିଛନ୍ତି। ତେବେ ଏ ସମ୍ପର୍କରେ ଜାଡେଜା କିମ୍ବା ତାଙ୍କ ପତ୍ନୀ ଏଯାଏଁ କୌଣସି ପ୍ରକାରର ସ୍ପଷ୍ଟୀକରଣ ଦେଇନାହାନ୍ତି, କିନ୍ତୁ ସେ ଯେମିତି ବୟାନ ଦେଇଛନ୍ତି ତାହାକୁ ନେଇ ହଇଚଇ ଖେଳିଯାଇଛି। ତେବେ କିନ୍ତୁ ଅନେକ ଏନେଇ କହୁଛନ୍ତି ଯେ ଏପରି କହିବା ଆଦୌ ବି ଠିକ୍ ନୁହେଁ। ନିଜ ସ୍ୱାମୀଙ୍କୁ ଭଲ କହିବାକୁ ଯାଇ ଅନ୍ୟ ଖେଳାଳିମାନଙ୍କୁ ପଦାରେ ଏପରି ପକାଇବା ଏହା ଆଦୌ ବି ଠିକ୍ କଥା ନୁହେଁ ବୋଲି ଅନେକ କହୁଥିବା ବେଳେ କେହି କେହି ଜାଡେଜାଙ୍କ ପତ୍ନୀ ସତ କହିଛନ୍ତି ବୋଲି କିଛି ଲୋକ କହୁଛନ୍ତି। କିନ୍ତୁ ଏନେଇ ପ୍ରକୃତରେ କ'ଣ ସତ୍ୟତା ରହିଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଜଣାପଡ଼ିନାହିଁ। ଜୟ ଜଗନ୍ନାଥ।